ପୋଲିସ ବିଭାଗରେ କିଭଳି ଭାବରେ ନିଯୁକ୍ତି ଏବଂ ବଦଳି କରାଯାଉଛି ଏବଂ ମୁଖ୍ୟତଃ ଭାବରେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ଏମ୍ପି ମାନଙ୍କର ରେକମେଣ୍ଡେସନରେ ଏହି ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରିଥିଲୁ। 2015ରୁ 2018 ଭିତରେ ହାରାହାରି 200 ଖଣ୍ଡେ ଚିଠି ଆମର ମାନ୍ୟବର ମନ୍ତ୍ରୀ, ବିଧାୟକମାନେ, ଏମ୍ପି ମାନେ ଦେଇଛନ୍ତି ରାଜ୍ୟ ସରକାର ପୋଲିସ ଡିଜିଙ୍କି ଯେ ଏଇ ପୋଲିସ ଅମୁକ ପୋଲିସ ଅଧିକାରୀଙ୍କୁ ଏଠୁ ଟ୍ରାନ୍ସଫର କର ଏବଂ ଅମୁକ ଲୋକକୁ ଆଣିକି ନିଯୁକ୍ତି କର। ଏଇଟା କୌଣସି ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ ଏ କଥା ନାହିଁ। ମୁଖ୍ୟତଃ ଭାବରେ ଯେଉଁ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ ବା ଯେଉଁ ଜାଗାରେ ପୋଲିସ କାମ କରେନି, ଲାଞ୍ଚ ଖାଏ, ସେ ଜାଗାରେ ଗୋଟେ ଜନପ୍ରତିନିଧିଙ୍କର ଅଧିକାର ରହିଛି ସରକାରଙ୍କୁ ଜଣାଇବା ପାଇଁକା, ତାକୁ ବାହାର କରିବା ପାଇଁ। କିନ୍ତୁ ପର୍ଟିକୁଲାର ଗୋଟିଏ ପୋଲିସ ଅଧିକାରୀଙ୍କୁ ଆଣିକିରି ଏଇ ଜାଗାରେ ନିଯୁକ୍ତି କର ଆଉ ଇଏ ପର୍ଟିକୁଲାର ପୋଲିସ ଅଧିକାରୀଙ୍କୁ ଏଠୁ ବାହାର କରିକି ଅମୁକ ଜାଗାରେ ନିଯୁକ୍ତି କର, ଏଭଳି ଲେଖିବାର ଉଦ୍ଦେଶ୍ୟ ହେଉଛି ବା ସୂଚଉଛି ଯେ ସରକାରୀ କଳର ମୁଖ୍ୟତଃ ଭାବରେ ଦଳୀୟ ବିଧାୟକ ମନ୍ତ୍ରୀମାନଙ୍କର ଇଣ୍ଟରଫିୟରେନ୍ସ ରହୁଛି ପୋଲିସ ମାନଙ୍କର ବଦଳି ନିଯୁକ୍ତି କ୍ଷେତ୍ରରେ। ଯେଉଁ ଜାଗାରେ ପୋଲିସ ଡିପାର୍ଟମେଣ୍ଟରେ ସଦାବେଳେ ଆମେ କହୁ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ଦରକାର, କୌଣସି ବଶବର୍ତ୍ତୀର ଶିକାର ନ ହୋଇକିରି, ସରକାରୀ ଇନଫ୍ଲୁଏନ୍ସ କର ପଲିଟିକାଲ ଇନଫ୍ଲୁଏନ୍ସ ବଶ ଶିକାର ନ ହୋଇକିରି ସେମାନେ ସ୍ୱାଧୀନ ଭାବରେ କାମ କରନ୍ତୁ, କେସ୍ ରେଜିଷ୍ଟର କରନ୍ତୁ। କିନ୍ତୁ ଆମେ ଓଡ଼ିଶାରେ ଦେଖୁଛୁ ଏଇଟା ବାରମ୍ବାର ଫେଲ୍ ହେଉଛି। କାରଣ ହେଉଛି ନା ଶାସକ ଦଳ ତାଙ୍କ ନିଜ ସ୍ୱାର୍ଥ ପାଇଁକା ପୋଲିସକୁ ବ୍ୟବହାର କରୁଛି। ତେଣୁ ତାଙ୍କ ନିଜ ଇଚ୍ଛା ଅନୁଯାୟୀ ଯଦି ଗୋଟେ ପୋଲିସ ଅଧିକାରୀ ଗୋଟେ ଥାନାରେ ରୁହେ, ତାହେଲେ ତାଙ୍କ କାମ ସୁରୁଖୁରୁରେ ହେବ। ସେଥିପାଇଁ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ ବା ଯେଉଁଠି ଅନ୍ୟାୟ ହେଉଛି କରନ୍ତୁ, ସେଠାରେ ହେଉଥିବା ଅଭିଯୋଗ ଗୁଡ଼ାକ କେସ୍ ରେଜିଷ୍ଟ୍ରେସନ ହେଉନି, ବରଂ ତାଙ୍କ ବିରୁଦ୍ଧରେ ହେଉଥିବା ଅଭିଯୋଗ ଗୁଡ଼ାକୁ ରାତାରାତି କେସ୍ ରେଜିଷ୍ଟର କରିକି ଜେଲ୍ ପୁରାଯାଏ, ହଇରାଣ କରାଯାଏ। ଆମର ବହୁତ ସୂଚନା ଦେଇ କର୍ମୀମାନଙ୍କୁ ସେଥିପାଇଁ ଏବେ ବି ମଧ୍ୟ ଜେଲରେ ସେମାନେ ଅଛନ୍ତି, ବାହାରି ପାରିନାହାନ୍ତି।